ନମସ୍କାର, ଆଜିର ଏଇ ନୂଆ ଟପିକ୍ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଡିଜିଟାଲ ସେବାରେ ଆପଣମାନଙ୍କୁ ପ୍ରତିଦିନ ଗୋଟେ ନୂଆ ନୂଆ ଭିଡ଼ିଓ ମୁଁ ଭେଟି ଦେଉଛି। ତ ଆପଣମାନେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆଜିର ଟପିକ୍ ଅଛି ଆମେ କେମିତି ଆମର ମ୍ୟୁଟେସନ୍ କେମିତି କରିବା। ଯଦି ଆମର ବାପା ମରିଯାଇଛନ୍ତି, ତ ତାଙ୍କ ନାଁରେ ଯେଉଁ ଜମି ଅଛି, ଆମେ ପୁଅମାନଙ୍କ ନାଁରେ କେମିତି କରିବା, ସେଇ ବିଷୟରେ ଆମେ ଆଜି ଜାଣିବା। ମ୍ୟୁଟେସନ୍ ତ ଅନେକ ପ୍ରକାର ଅଛି, ତ ସେଇ ବିଷୟରେ ଆମେ ଜାଣିବା। ତ ଆଗକୁ ଚାଲନ୍ତୁ ଦେଖିବା। ମୁଁ ଇଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ସେଟାକୁ ଏଣ୍ଟର କରିକି ମ୍ୟୁଟେସନ୍କୁ ଆପ୍ଲାଏ କରିପାରିବେ। ତ ସେଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ ୱିଣ୍ଡୋଜ୍ ଖୋଲିବ, ଯେଉଁଥିରେ କି ୟୁଜର୍ ଭେରିଫିକେସନ୍ ହେବ। ଯିଏ ଆପ୍ଲିକାଣ୍ଟ ତାଙ୍କ ନାମ ଦେବେ ଏବଂ ତାଙ୍କ ମେଲ୍ ID ଦେବେ ଏବଂ ତାଙ୍କ ମୋବାଇଲ୍ ନମ୍ବର ଦେଇକି OTP ଦେଇକି ଏଟାକୁ ଆପଣମାନେ ୟୁଜର୍ ଭେରିଫିକେସନ୍ କରାଇ ପାରିବେ। ଆଉ ୟୁଜର୍ ଭେରିଫିକେସନ୍ କରିବା ନିହାତି ଦରକାର। ଯଦି ଆପଣ ୟୁଜର୍ ଭେରିଫିକେସନ୍ କରାଉଛନ୍ତି, ତେବେ ଆପଣ ମ୍ୟୁଟେସନ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଦେଖନ୍ତୁ, ଇମେଲଟା ତ ରହିଲା ଆପଣଙ୍କର ଅପସନାଲରେ, କୌଣସି ଷ୍ଟାର ମାର୍କ ନାହିଁ, ଆପଣମାନେ ନଦେଲେ ବି ଚଳିବ। ତ ନେମ୍ ଆଉ ମୋବାଇଲ୍ ନମ୍ବର ଦେବେ, OTP ଆସିବ। ଦେନ୍ OTP ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଭେରିଫାଇ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନୂଆ ୱିଣ୍ଡୋଜ୍ ଖୋଲିବ, ଯେଉଁଟାକି ଏଇ ପ୍ରକାର ଅନଲାଇନ୍ ଆପ୍ଲିକେସନ୍ ଫର୍ ମ୍ୟୁଟେସନ୍ ପାଇଁ, ତ ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କହିଦେଉଛି, ଏଠି ନେମ୍ ଲେଖିବେ, ଦେନ୍ ଏଠି ଫାଦର ନେମ୍ ବା ହଜବେଣ୍ଡ ନେମ୍ ବା ରିପ୍ରେଜେଣ୍ଟେଡ଼ ଥ୍ରୋ। ତ ଅନେକ ପ୍ରକାର ମ୍ୟୁଟେସନ୍ ଅଛି, ତ ବିଭିନ୍ନ ପ୍ରକାର ମ୍ୟୁଟେସନ୍ ଇଏରେ ଆପଣଙ୍କୁ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ଯଦି ବାପା ମରିଛନ୍ତି, ତାଙ୍କ ଜମି ନେବାକୁ ଚାହୁଁଛନ୍ତି ବା ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତେବେ ଏଠି ବାପାଙ୍କ ନାମ ଲେଖିକି ଏଠି ଆପଣ ଫାଦର ବୋଲି ସିଲେକ୍ସନ୍ କରିବେ। ତ ଏନି ଅଦର ଆପ୍ଲିକାଣ୍ଟ ମାନେ ଜମି ଯାହା ନାଁ ଅଛି, ସେ ଯଦି ଆପ୍ଲିକାଣ୍ଟ ନାହାନ୍ତି, ତେବେ ଏଟାକୁ ଏନି ଅଦରରେ ୟେସ୍ କରାହେବ। ଦେନ୍ ମେଲ୍ କି ଫିମେଲ୍ ସିଲେକ୍ସନ୍ କରିକିରି ଆଡ୍ରେସ୍ ଅପସନ୍କୁ ଆସିବା। ଆଉ ଆଡ୍ରେସ୍ ଅପସନ୍ ମନେ ରଖିଥାନ୍ତୁ, ଦୁଇଟା ଅପସନ୍ ଅଛି, ଗୋଟେ ହେଲା ପ୍ରେଜେଣ୍ଟ ଆଡ୍ରେସ୍, ଗୋଟେ ହେଲା ପରମାନେଣ୍ଟ ଆଡ୍ରେସ୍। ଯେଉଁଟାକି ଯେଉଁଠି ଆପଣ ରହୁଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ, ସେ ପ୍ରେଜେଣ୍ଟ ଆଡ୍ରେସ୍ ରହିବେ। ଆଉ ପରମାନେଣ୍ଟ, ଯଦି ଆପଣଙ୍କ ଘର ଆଉ କେଉଁଠି ଅଛି, ଆପଣ ସେଠି ରହୁନାହାନ୍ତି, ଅନ୍ୟଠି ରହୁଛନ୍ତି, ତେବେ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଚେଞ୍ଜ ହେବ ନାଇଁ। ଯଦି ଆପଣ ସେମ୍ ଜାଗାରେ ରହୁଛନ୍ତି, ତ ଏଇଠି ଗୋଟେ ରେଡ଼୍ ଅପସନ୍ ଅଛି, ମୁଁ ଆପଣଙ୍କୁ ସେଇଟାକୁ ଶୋ କରିଦେବି, ଆପଣ ଆଗକୁ ଦେଖନ୍ତୁ ଏବଂ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଗକୁ ବହୁତ ପ୍ରକାର ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଆପଣମାନେ ଜାଣିପାରିବେନି, ତ ବାବଳା କରିଦେବେ ବା ଭୁଲ କରି ବସିବେ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକିରି ସେଇ ଅନୁସାରେ ଦେଖିକିରି କରନ୍ତୁ। ଦେଖନ୍ତୁ, ମୁଁ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସକୁ କ୍ଲିକ୍ କରିଦେଲି ବା ଫିଲ୍ଅପ୍ କରିଦେଲି। ନେକ୍ସଟ ଆସିଲା ମ୍ୟୁଟେସନ୍ ଟାଇପ୍। ମ୍ୟୁଟେସନ୍ ଟାଇପ୍ରେ ଆପଣ କ'ଣ ଦେବେ? ଦେଖନ୍ତୁ, ଚାରିଟା ଅପସନ୍ ଆସୁଛି। ଗୋଟେ ଗିଫ୍ଟ ଆସୁଛି, ଗୋଟେ ୱିଲିୟମ୍ ଆସୁଛି, ଆଉ ଗୋଟେ ସେଲ୍ ଆଣ୍ଡ ପରଚେସ୍ ଆସୁଛି, ଆଉ ଗୋଟେ ଯେଉଁ ଅପସନ୍ ଆସୁଛି, ସେ ଅପସନ୍ଟି କେବଳ ସେଇମାନଙ୍କ ପାଇଁ ଲାଗୁ ହେବ ଯଦି ବାପା ମରିଯାଇଛନ୍ତି, ବାପାଙ୍କର ଜମିକି ନିଜ ନାଁକୁ କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ସେଇଟା ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନଙ୍କୁ ମୁଁ ପ୍ରାଞ୍ଜଳ ଭାବେ ଓଡ଼ିଆରେ ଏସବୁ ବିଷୟରେ, କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ ବୁଝାଉଛି, ତ ସେଥିପାଇଁ ମୋତେ ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ। ଏଥିପାଇଁ ଆପଣଙ୍କୁ ଟଙ୍କାଟେ ବି ଲାଗିବନି ଆଉ ଏଇଟା ଆପଣଙ୍କ ପାଇଁ ବିଲକୁଲ ଫ୍ରି ଅଛି। ତ ଆପଣମାନେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଏବଂ ଯଦି ହେଇପାରୁଛି ଆପଣମାନେ ନିଜ ସାଙ୍ଗ ମଧ୍ୟରେ ମଧ୍ୟ ତାକୁ ଶେୟାର ମଧ୍ୟ କରନ୍ତୁ। ଏବଂ ଦେଖନ୍ତୁ, ମୁଁ ଏଠି ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଦେଖନ୍ତୁ, ଏଠି କେତେଟା ଅପସନ୍ ପଳେଇ ଆସିଲା, ଯେଉଁଟାକି ଆପଣମାନଙ୍କୁ ଏଇ ଡକୁମେଣ୍ଟସ୍ ଗୁଡ଼ା ଫିଲ୍ଅପ୍ କରିବାକୁ ପଡ଼ିବ ବା ଦେବାକୁ ପଡ଼ିବ। ଗୋଟେ ହେଲା, ଏଥିରେ ନିହାତି ଭାବରେ ଆବଶ୍ୟକ ଆପଣମାନଙ୍କର ହେଲା ଲିଗାଲ୍ ହେୟାର ସାର୍ଟିଫିକେଟ୍ ବା ଡେଥ୍ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ଯଦି ନାହିଁ, ତେବେ ଆପଣ କରିପାରିବେ ନାହିଁ। ତ ମୁଁ ଏଇ ଯେଉଁଠି ଅପସନ୍ ଦେଉଛି, ଯେଉଁଟାକି ଡେଥ୍ ସାର୍ଟିଫିକେଟ୍ ହେଉ ବା ଲିଗାଲ୍ ହେୟାର ହେଉ, ମୁଁ ଦୁଇଟି ଅପସନ୍ ଏଇଟାକୁ ସିଲେକ୍ସନ୍ କରୁଛି। ଏବଂ ସିଲେକ୍ସନ୍ କଲା ପରେ ଏଠି କେତେଟା ଫର୍ମ ଫିଲ୍ଅପ୍ କରିବାର ଅଛି, ଏଟାକୁ ଆପଣମାନେ ଦେଖନ୍ତୁ। ମୁଁ ଡେଥ୍ ସାର୍ଟିଫିକେଟ୍ ସିଲେକ୍ସନ୍ କଲି, ଦେନ୍ ଏଇଠି ଅପସନ୍ ଖୋଲିଗଲା। ମୁଁ ଏଥିରେ ସିଲେକ୍ସନ୍ କରିବି। କ'ଣ ସିଲେକ୍ସନ୍ ନା ଡକୁମେଣ୍ଟସ୍ ନମ୍ବରଟି ଆପଣ ଶୋ କରିବେ, କେଉଁ ଡେଟ୍ରେ ସେଇଟା ହେଇଥିଲା ଡେଟ୍ ବାହାର କରିବେ ଏବଂ ସାର୍ଟିଫିକେଟ୍ ନେମ୍ ବା କେଉଁଠୁ ଆପଣ ଏଇଟା କେଉଁ ଅଥରିଟିଙ୍କଠୁ ଏଇଟା ପାଇଥିଲେ, ସେଇଟାକୁ ଏଠି ଆପଣମାନେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଡେଥ୍ ସାର୍ଟିଫିକେଟ୍ଟା ମୁଁ ଡେଟ୍ ଦେଇଦେଲି, କେଉଁ ତାରିଖ ଆସିଛି, ଆଉ ଏଠି ଡେଥ୍ ସାର୍ଟିଫିକେଟ୍ର ନମ୍ବର ବି ମଧ୍ୟ ମୁଁ ଲେଖିନେବି। ଏବଂ ଏପଟେ ମୁଁ କେଉଁଠୁ ଆଣିଛି ଡେଥ୍ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍, ଏଠି ଲେଖା ହେବ ରେଜିଷ୍ଟର୍ଡ଼ ବାର୍ଥ ସାର୍ଟିଫିକେଟ୍ ବା ଡେଥ୍ ସାର୍ଟିଫିକେଟ୍ CHC Raghunathpur.
ମୋର ଯେଉଁଠା ମେଡ଼ିକାଲର ମୁଁ ଆଣିଛି, ସେଇଟାକୁ ମୁଁ ଅଲରେଡ଼ି ଲେଖା ହେଇଥିବ ସେ ଡେଥ୍ ସାର୍ଟିଫିକେଟ୍ରେ, ସେଇଟାକୁ ଦେଖି ଲେଖିଦେବେ, ଲେଖିନେବେ। ଏବଂ ଡକ୍ୟୁମେଣ୍ଟ ନମ୍ବର ବା ଡେଥ୍ ସାର୍ଟିଫିକେଟ୍ ନେମ୍ ନମ୍ବରଟା ଗୋଟେ ଥିବ, ସେଇଟାକୁ ଆପଣ ଏଠି ଲେଖିନେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପୁରା ଫୁଲ୍ ଡିଟେଲ୍ସ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ୟା ପରେ ଆପଣ ଆସିଯିବେ ନୂଆ ଅପସନ୍, ଯେଉଁଟାକି ଆପଣଙ୍କର। ଦେନ୍ ସେଇଟା ଫିଲ୍ଅପ୍ ହେଲା ପରେ ଆପଣ ନେକ୍ସଟ ଅପସନ୍ ଆସିବେ, ପ୍ରପର୍ଟିର ଡେସ୍କ୍ରିପସନ୍ ବା ପ୍ରପର୍ଟିର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆମେ ଦେବା, କେଉଁ ପ୍ରପର୍ଟିକି ଆମେ ମ୍ୟୁଟେସନ୍ କରୁଛେ। ତ ମନେ ରଖନ୍ତୁ, ସେଇ ଯେଉଁ ପ୍ରପର୍ଟି, ଯେଉଁ ଜମି ପଟ୍ଟାଟି ଅଛି, ସେ ପଟ୍ଟାଟି ଦେଖିନେବେ, ତାର ଜିଲ୍ଲା କ'ଣ ପଡ଼ିଛି। ତ ସେଇ ଜାଗାରେ ଆପଣ ତାଙ୍କ ଡିଷ୍ଟ୍ରିକ୍ଟ, ତହସିଲ, ଦେନ୍ ମୌଜା ଆଉ ଥାନା ବା ଥାନା ନମ୍ବର, ଏସବୁ ଡିଟେଲ୍ସ ଆପଣମାନେ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଖାତା ନମ୍ବର ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆମର ପେମେଣ୍ଟ। ଦେଖନ୍ତୁ, ସବୁ ଫିଲ୍ଅପ୍ କଲା ପରେ ମୁଁ ଏଠି ପଟ୍ଟା ନମ୍ବର ଦେଲି ବା ଖାତା ନମ୍ବର ଦେଲି। ଦେନ୍ ଆପଣ କ୍ୟାପଚା ମାରିବେ। କ୍ୟାପଚାଟାକୁ ମାରି ସବମିଟ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ସେଣ୍ଡ ସକ୍ସେସଫୁଲ୍ ହେଇଗଲା। ଏଠି ଆପ୍ଲିକେସନ୍ ନମ୍ବର ଆସିବ, ଏଇଟାକୁ ଆପଣ ପ୍ରିଣ୍ଟ କରିନେବେ ପ୍ରଥମେ। ପ୍ରିଣ୍ଟ କଲା ପରେ ଏଥିରେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଆଉ ତହସିଲ ନେମ୍, ଡିଷ୍ଟ୍ରିକ୍ଟ ନେମ୍, ତିନିଟା ଚାରିଟାକ ରହିବ। ତ ଏଇଟାକୁ ପ୍ରିଣ୍ଟ କରିବେ। ଦେନ୍ ଆପଣମାନେ ଏଠି କ୍ଲୋଜ୍ କରି ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ ଆଉ ଶେୟାର ତ କରନ୍ତୁ ମୁଁ ନିହାତି ଭାବରେ। ଦେଖନ୍ତୁ, ଆମେ ଯେଉଁ ଦୁଇଟି ଅପସନ୍ ଆମେ ବାଛିଥିଲେ, ଯେଉଁଟାକି ଲିଗାଲ୍ ହେୟାର ଆଉ ଡେଥ୍ ସାର୍ଟିଫିକେଟ୍, ଦୁଇଟାକ ଏଠି ପୁଣି ଅପଲୋଡ଼ କରିବାକୁ ମାଗୁଛି, ଯେଉଁଟାକି ଆପଣମାନେ ଯେଉଁ ଡିଟେଲ୍ସ ଭରିଥିଲେ ସେଠି, ଏଠି ସେ ଦୁଇଟାକୁ ଅପଲୋଡ଼ କରିବେ। ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା ଦେଖନ୍ତୁ। ତ ଦେନ୍ ଓକେ ମାରିବେ ଆପଣ। ଓକେ ମାରିଲା ପରେ ତାପରେ ମେକ୍ ପେମେଣ୍ଟ। ଦେଖନ୍ତୁ, ମେକ୍ ପେମେଣ୍ଟ କ'ଣ ନା ଆପ୍ଲିକେସନ୍ ଫି 10 ଟଙ୍କା ରହିବ ଆଉ ଡେମନଷ୍ଟ୍ରେସନ୍ ଫିସ୍ଟା ରହିବ 100 ଟଙ୍କା ଏବଂ ସ୍ପିଡ଼ ପୋଷ୍ଟ ଯେଉଁ ଆପଣଙ୍କୁ ପଟ୍ଟା କରିବେ ତା'ର 40 ଟଙ୍କା ଏବଂ ୟୁଜର୍ ଫି 80 ଟଙ୍କା। ଦେନ୍ ଆପଣଙ୍କ ଟୋଟାଲ୍ 230 ଟଙ୍କା ମାତ୍ର। ତ ଏଇ 300 ଟଙ୍କାକୁ ଆପଣମାନେ FMS portal ମାଧ୍ୟମରେ ଏଟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଆପଣମାନେ ତ FMS portal ଆଗରୁ ପେମେଣ୍ଟ କରିଥିବେ, DLର ହେଉ କି ଆପଣଙ୍କର ପାଉତିର ହେଉ। ତ ଏଇ ସେମ୍ ପୋର୍ଟାଲରେ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁଟା ଓଡ଼ିଶା ସରକାରଙ୍କର ଯେଉଁ ପେମେଣ୍ଟ ସିଷ୍ଟମ୍ ଅଛି FMS portal, ତ ସେଇଥିରେ ହିଁ ଏଇଟା ହେବ। ଦେଖନ୍ତୁ, ମୁଁ ମେକ୍ ପେମେଣ୍ଟ ଉପରେ ଅପସନ୍ ଉପରେ କ୍ଲିକ୍ କରି ମାନେ ସେ FM ପୋର୍ଟାଲକୁ ଟ୍ରାନ୍ସଫର୍ ହେଇଯିବ, ଯେଉଁଟାକି ନୂଆ ପ୍ରକାର ଗୋଟେ ୱିଣ୍ଡୋଜ୍ ଖୋଲିବ। ଦେଖନ୍ତୁ, ନୂଆ ପ୍ରକାର ୱିଣ୍ଡୋଜ୍ ଖୋଲିଗଲା। ଦେଖନ୍ତୁ, FMS portal ଆସିଗଲା। ଦେନ୍ ଆପଣ ନେକ୍ସଟ ବଟନ୍ ମାରିବେ। ନେକ୍ସଟ ବଟନ୍ ମାରିଲା ପରେ ଏଇ ପ୍ରକାର ଗୋଟେ ୱିଣ୍ଡୋଜ୍ ଆସିଲା, ଯେଉଁଟାକି ଆପଣଙ୍କୁ ପେମେଣ୍ଟ କେଉଁ ପ୍ରକାର କରିବେ ବା ଚାଲାନ ନମ୍ବର ଏସବୁ ଡିଟେଲ୍ସ ଶୋ କଲା। ଆପଣମାନେ ଯେଉଁ ପ୍ରକାର ଟ୍ରାଞ୍ଜାକ୍ସନ୍ କରିବେ, ନେଟ୍ ବ୍ୟାଙ୍କିଂରେ ହେଉ କି ଆପଣ UPIରେ ହେଉ, ତ ସେ ଅପସନ୍ଟାକୁ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ପେମେଣ୍ଟ ଅପସନ୍କୁ ଗଲା ପରେ ଗୋଟେ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କଲା ପରେ ପ୍ରୋସିଡ଼ ଟୁ ପେମେଣ୍ଟ ଆସିବ। ତ ପ୍ରୋସିଡ଼ ଟୁ ପେମେଣ୍ଟ ଗଲା ପରେ ପେମେଣ୍ଟର ୱିଣ୍ଡୋଜ୍ ଖୋଲିଯିବ। ତ ପେମେଣ୍ଟ ୱିଣ୍ଡୋଜ୍ ଦେଖନ୍ତୁ, ପେମେଣ୍ଟ ୱିଣ୍ଡୋଜ୍ ଖୋଲିଲା ପରେ ମୁଁ SBI e pay ମାଧ୍ୟମରେ କରିବାକୁ ଚାହୁଁଛି। ତ କେମିତି ନା ଯଦି ହେବ ମୁଁ କରିବି ନେଟ୍ ବ୍ୟାଙ୍କିଂରେ, କାହିଁକିନା ମୁଁ NEFT କଲେ ହେବନି, ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ କଲେ ହେବ। ମୁଁ କିନ୍ତୁ ଏଟାକୁ ନେଟ୍ ବ୍ୟାଙ୍କିଂ SBI ମାଧ୍ୟମରେ କରିବାକୁ ଚାହୁଁଛି। ତ ମୁଁ ଚେଷ୍ଟା କଲି। ତ ମୋର ID password ଏଠିକି ଆପଣଙ୍କୁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଲଗ୍ଇନ୍ ଅପସନ୍କୁ ଯାଇ କ୍ଲିକ୍ କରିବାକୁ ପଡ଼ିବ।
ଦେଖନ୍ତୁ, ପେମେଣ୍ଟ ଅପସନ୍ ଯାଇକି ଚାଲାନ ମାଧ୍ୟମରେ ମୁଁ ପେମେଣ୍ଟ କରୁଛି। ବାସ୍, ଏମିତି ପେମେଣ୍ଟ ହେଇଗଲା। ତ ମୁଁ ଏଇଟାକୁ ବି ମଧ୍ୟ ପ୍ରିଣ୍ଟ କରି ରଖିବି ନିଜ ପାଖରେ। ଆଉ ଏଥିରେ ପୁରା ଡିଟେଲ୍ସ ଅଛି ପେମେଣ୍ଟର। ଦେନ୍ ପେମେଣ୍ଟ ସରିଲା ପରେ ମୁଁ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକିରି ମୋର ଆପ୍ଲିକେସନ୍ ଟିକେ ଭେରିଫାଇ କରିନେବି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ ମୁଁ କଲି। କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଟାଇପ୍ ମ୍ୟୁଟେସନ୍ ଆସିବ, ମ୍ୟୁଟେସନ୍ ଦେବେ। ଦେନ୍ ଆପ୍ଲିକେସନ୍ ନମ୍ବର, ଯେଉଁଟାକି ଆପଣ ପୂର୍ବରୁ ପ୍ରିଣ୍ଟ କରି ରଖିଥିବା ଆପ୍ଲିକେସନ୍ ନମ୍ବରଟି ପ୍ରିଣ୍ଟ କରିବେ। ଦେନ୍ ମୋବାଇଲ୍ ନମ୍ବର, ଦେନ୍ ଆପଣଙ୍କର ଆପ୍ଲିକେସନ୍ ଡେଟ୍, ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଇକି ସବମିଟ୍ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ୱିଣ୍ଡୋଜ୍ ଖୋଲିବ। ୱିଣ୍ଡୋଜ୍ ଖୋଲିଲା ପରେ ଆପଣ ଏଇଟା ଓକେ ମାରିବେ। ତ ଗୋଟେ ପପଅପ୍ ୱିଣ୍ଡୋରେ ଖୋଲିଯିବ ଗୋଟେ, ସେଟାକୁ ଜଷ୍ଟ ଆପଣମାନେ ଓକେ କରିବେ। ଦେଖନ୍ତୁ, ହେଲାନି, ତଥାପି ମୁଁ ଆଉ ଥରେ ତାକୁ ଚେଷ୍ଟା କରୁଛି। ତହସିଲ ପୋର୍ଟାଲକୁ ଯାଇକି କ୍ଲିକ୍ କରୁଛି। ତ ଏଇ ଜାଗାରେ ଗୋଟେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଠି ମାରିଦେବେ, ତହସିଲ ଏଠି ମାରିଦେବେ, ଦେନ୍ ଗୋ ମାରିବେ। ମାରିଲା ପରେ ଦେଖନ୍ତୁ, ତହସିଲ ଯେଉଁ ମୋର ରଘୁନାଥପୁର ଅଛି, ତ ସେଠି କେସ୍ ଷ୍ଟାଟସ୍କୁ ଯିବେ। କେସ୍ ଟାଇପ୍ ଏଠି ଗୋଟେ ମ୍ୟୁଟେସନ୍ ଅଛି, ମାରିବେ, ତାକୁ କ୍ଲିକ୍ କରିବେ। ଦେନ୍ କେସ୍ ନମ୍ବର, ଦେଖନ୍ତୁ, ମୁଁ ଯେଉଁଟା ଏଣ୍ଟ୍ରି କରିଥିଲି ସେଇଟା ତୁରନ୍ତ ଆସିଯାଇଛି, ଯେଉଁଟାକି ଆପଣମାନେ କେସ୍ ନମ୍ବର ସେଠୁ ଆପଣ ପାଇପାରିବେ। ଏମିତି ଆପଣମାନେ ଭେରିଫାଇ କରିନେବେ। ତ ତହସିଲ ଅଫିସରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫିଲ୍ଅପ୍ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ଏଠି ଶୋ କଲା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଶେୟାର ମଧ୍ୟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓକୁ ପାଇବା ପାଇଁ ମୋତେ ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରଖିଲି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.